ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବୁଲିବାକୁ ଯିବା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଥିବା ସେହି ବରୁଣେଇ ମନ୍ଦିର। ଆଉ ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଓଡ଼ିଶା ପର୍ଯ୍ୟଟନରେ ଯାଉଥିବା ପିକନିକ୍ ସ୍ପଟ୍ ଗୁଡ଼ାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମା ବରୁଣେଇଙ୍କ ମନ୍ଦିର ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଭୁବନେଶ୍ୱର ଆସିବାକୁ ପଡ଼ିବ। ଭୁବନେଶ୍ୱରରୁ ଆପଣ ଡାଇରେକ୍ଟ NH 5, ଯେଉଁଟାକି ବ୍ରହ୍ମପୁର ଆଡ଼େ ଯାଇଅଛି, ସେହି ରାସ୍ତାରେ ଯିବା ପରେ ଆପଣଙ୍କୁ ଖୋର୍ଦ୍ଧା ପଡ଼ିବ। ଖୋର୍ଦ୍ଧାଠୁ ଜଷ୍ଟ ଦକ୍ଷିଣକୁ 5 କିଲୋମିଟର ଯିବା ପରେ ଆପଣଙ୍କୁ ଏହି ବରୁଣେଇ ପ୍ଲେସ୍ଟି ପଡ଼ିଯିବ। ବହୁତ ଶାନ୍ତ ପରିବେଶ। ଶାନ୍ତ ପରିବେଶରେ ମା ପର୍ବତ ଉପରେ ରହିଥିବାରୁ ଆହୁରି ଆକର୍ଷଣ କରୁଛି ଜାଗାଟା ଆପଣଙ୍କୁ। ରଜ 3 ଦିନ ଯାକ ମାଆଙ୍କ ପାଖରେ ବହୁତ ବଡ଼ ଫଙ୍କସନ୍ ହୁଏ। ଏହି ପର୍ବକୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତମାନେ ବି ଆସନ୍ତି। ଏହି ଜାଗାର ମୁଖ୍ୟତଃ ଏଇ ବରୁଣେଇ ମାଆଙ୍କର ଯେଉଁ ରଜ 3 ଦିନ ରହିଛି ଯାତ୍ରା, ସେଇ ଯାତ୍ରାଟି ଦେଖିବା ପାଇଁ ବହୁତ ଦର୍ଶକ ଆସନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲାରେ ଥିବା ପିକନିକ୍ ସ୍ପଟ୍ ମାନଙ୍କ ମଧ୍ୟରୁ ମା ବରୁଣେଇଙ୍କର ଏହି ପର୍ବତ ଉପରେ ଥିବା ମନ୍ଦିରଟି ଅନ୍ୟତମ। ଆସନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆମେ ଦର୍ଶନ କରିବା ମାଆଙ୍କୁ ଉପରେ ଯାଇକିରି। ଆଉ ମାଆଙ୍କର ମୁଖ୍ୟ ପ୍ରସାଦ ହେଉଛି ଚାଉଳ ଆଉ କଦଳୀ। ଯଦି ଆପଣମାନେ କେବେ ବି ମା ବରୁଣେଇଙ୍କର ଏହି ଖୋର୍ଦ୍ଧା ଜିଲ୍ଲାରେ ଥିବା ପିକନିକ୍ ସ୍ପଟକୁ କେବେ ଆସନ୍ତି, ତାହେଲେ ଆପଣଙ୍କୁ ଏଠୁ ଯିବାକୁ କେବେ ବି ଇଚ୍ଛା ହେବନି। ସୁନ୍ଦର ପରିବେଶ ସହିତ ପ୍ରକୃତିରେ ସଜେଇ ହୋଇ ରହିଥିବା ଏଇ ଯେଉଁ ପର୍ବତମାଳା ଆପଣଙ୍କୁ କେବେ ବି ଏଠାରୁ ଯିବା ପାଇଁ ଦେବ ନାହିଁ। ପାହାଡ଼ର ପାଦଦେଶରୁ ମାଆଙ୍କ ପାଖରେ ଆପଣଙ୍କୁ ପହଞ୍ଚିବା ପାଇଁ ହେଲେ 200 ସିଡ଼ି ଅତିକ୍ରମ କରି ଯିବାକୁ ପଡ଼ିବ। ଆଉ ଆପଣ ଯଦି ମାଆଙ୍କ ପାଖକୁ ଭୋଗ ଫୋଗ ନେବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ଆପଣମାନେ ଦେଖୁଛନ୍ତି ଭୋଗ ସବୁ ବିକାଯାଉଅଛି, ଆଉ ସେଇଠାରୁ ଆପଣଙ୍କୁ ଭୋଗ ନେଇକି ଉପରକୁ ଯିବାକୁ ହିଁ ପଡ଼ିବ। ପର୍ବତର ଉପରେ ମା ବରୁଣେଇଙ୍କ ମନ୍ଦିର ସହିତ ଆପଣଙ୍କୁ ସୀତାକୁଣ୍ଡ ଆଉ ଅନ୍ୟାନ୍ୟ ଜିନିଷ ସବୁ ଦେଖିବାକୁ ମିଳିବ। ପାଖରେ ବରୁଣେଇ ମନ୍ଦିର ପାଖରେ ଆପଣ ଆଉ ଗୋଟେ କରୁଣେଇ ମନ୍ଦିର ବି ଅଛି, ସେକୁ ବି ଆପଣମାନେ ଦର୍ଶନ କରିପାରିବେ। ଏହି ବରୁଣେଇ ପ୍ଲେସ୍ର ମୁଖ୍ୟ ଆକର୍ଷଣଟି ରହିଛି ପର୍ବତ ଉପରେ ଏକ ଝରଣା ରହିଅଛି, ଯାହାକି ବର୍ଷକ 12 ମାସ ସେଥିରୁ ଝରୁଅଛି। ମୁଁ ତ କହିବି ଆପଣମାନଙ୍କୁ ଜାଗାଟି ବହୁତ ବଢ଼ିଆ ଲାଗିବ। ଯଦି ବି କେବେ ଆପଣମାନଙ୍କୁ ଟାଇମ୍ ମିଳୁଛି, ଟିକେ ସମୟ କାଢ଼ି ନିଶ୍ଚିନ୍ତ ଏହି ଖୋର୍ଦ୍ଧା ଜିଲ୍ଲାର ଏହି ବରୁଣେଇ ପର୍ବତ ଉପରକୁ ନିଶ୍ଚିନ୍ତ ଗୋଟେ ଥର ବୁଲିବା ପାଇଁ ଆସନ୍ତୁ। ତାପରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ ତ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ଭାଇ ଆପଣମାନଙ୍କୁ ଏଇଠି ରଖୁଛି। ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଭଲ।